ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛେ 7 ବାଜିଲାନ। ତ ଏଇଟା ନେକେ ମୁଇଁ କଦଳୀ କେଣାରେ କାଟୁଛେଁ। ଆଉ ଏଇଟା ନେକେ 6 ମାସ ହେଇଗଲାନ ବୋଧେ କେଣା ହେବାର୍ ଲାଗି। ଆଉ କଦଳୀ ବୋଧେ ବହୁତ ଟାଇମ୍ ଲାଗ୍ସି କାଣା କି ଆନେ। ତ ଏଇଟା ବତରି କରି ନେକେ ଗଛ ପାଚି ବସଲାନ ଆଉ ବହୁତ ହି ଟେଷ୍ଟ ଲାଗୁଛି ଗଛ ପାଚିଲାଟା। ତ ଦେଖୁନ୍, କାଟିଛେଁ। ଆଉ ଯେତେବେଲେ କଟଲା ନିକେ ମାନେ ବିଲକୁଲ ସମ୍ଭଲେଇ ବି ନି ପାରିଲି, ପୁରା କୁଇଣ୍ଟାଲେ ଓଜନ, ଆଉ ଉଠେଇକରି ନେଇ ବି ନି ପାରିଲି, ବାବୁ ନେଇକରି ଗଲା। ତ ଏଇଟା ନିକେ କଞ୍ଚା ଇହାଦେ ସମସ୍ତଙ୍କୁ ବାଣ୍ଟି ଦେମି ଆଉ ଗୁଡ଼ାଦୁ ରଖ୍ମି, ଯେନ୍ଟାକି ପାଚିଲେ ଖାଇ ବି ହେବା। ତାପରେ ଏଇଟା ଆମେ ବାହାରିଛୁ ଆମର ଗାଁକେ। ଗାଁରେ ଅଛି ଆମର ରିଙ୍ଗ ସେରେମନି। ତ ଏଇଟା ବସ୍ରେ ଯାଉଛୁଁ। ତ ଟାଇମ୍ ନିକେ ଏଇଟା ବୋଧେ 10:30, 11 ବାଜବା। ତ ପହଞ୍ଚି ଗଲୁ ଘରକେ। ଆଉ ଘରେ ତ ଏଇଟା ନୂଆ କମ୍ ବେଶୀ ତ ନେଇ ହେଇଥିନ୍ତେ, ଚାଲିଥିଲା ରନ୍ଧା ବଢ଼ା। ଆଉ ଏଇଟା ଦେଖୁନ୍, ଖଟା କରବାର୍ ଲାଗି ପାତଲଘଣ୍ଟା ପୁରା ମାନେ ଛୋଟ ଛୋଟଟା ନିକେ ଏଇଟା ସେ ଲହରେ ଫଲସି ଯେନ୍। ତ ପାତଲଘଣ୍ଟା ଖଟା କର୍ମୁ। ଆଉ ଏଇଟା ସେମି ତରକାରୀ ବସିଛୁଁ, ଡାଲ୍ ହେଲାନ ଆଉ ଭାତ ବି ହେଲାନ ଥରେ, ଆଉ ଥରେ ଭାତ ବସାମୁ। ତ ଏଇଟା ଚାଲିଛେ ରନ୍ଧା ବଢ଼ା। ଚୁଲିରେ ନେକେ ଭାତ ବହୁତ ମାନେ ଜଲ୍ଦି ହେଇଯାଏସି ଆଉ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଖଟା କରିଛେଁ ଆଉ ଖଟାରେ ସୋରଷୋ ଦେଇଛେଁ ଆଉ ମିର୍ଚା ନିକେ ପୁରା ଗିନେ ମିର୍ଚା କାଟିକିରି କଞ୍ଚା ମିର୍ଚା ଏଇଟା ଦେଇଛୁଁ। ଆଉ ପିଆଜ, ତାରପରେ ପାତଲଘଣ୍ଟା ଯେନ୍ ଛୋଟ ଛୋଟ ପାତଲଘଣ୍ଟା ଥିଲା ନିକେ ସେଟା ଦେଇଛୁଁ, ଆଉ ଗୁଡ଼ାଦୁ ବଟା ବି ମିଶେଇ ଦେଇଛୁଁ। ତ ଦେଖୁନ୍ କେନ୍ତା ନିଆଁ ଜଲୁଛେ, ଆଉ ଏନ୍ତା ନିଆଁରେ ନିକେ ଖଟାଟା ଦେଖୁନ୍ ଘେ ଘେ ହେଇଯିବା। ତ ଇନ ନିକେ ସମସ୍ତେ ମଜା ମଜଲିସ୍ କରି କରି ଚାଲିଛେ ଏଇଟା ରନ୍ଧା ବଢ଼ା। ଏଥର ରନ୍ଧା ବଢ଼ା ବି ତ ସରିଯିବା ଖଟା ହେଇଗଲେ। ଭାତ ଦେଖମୁ, ଭାତ ଦେଖିକରି ନିକେ ଆଉ ଥରେ ବସାମୁ, ନହେଲେ ହେତ୍କି ଭାତ ହେଇଯିବା ବି ଲାଗୁଛି। ତ ଏଇଟା ଆମର୍ ବାବୁମାନେ ଦେଖୁନ୍ ଇନ ଲଗଉଥିଲେ ଏଇଟା ମେହେନ୍ଦି। ତ ଏଇଟା ଛୁଆମାନେ ବି ଏଇଟା ସବୁ ଅଛନ୍, ମଜା କରୁଛନ୍। ତାପରେ ଏଇଟା ଲିଆ ଏଇଟା ମାନେ ଭାଜି କରି ନିକେ କେଲେଇ କରି ଏଇଟା ରଖା ଅଛି, ଗୁଡ଼ ବସେଇଛୁଁ। ଇନ ଲିଆ ପାଗିଦମୁ। ଏଇଟା ଖାଇ ଖୁଆ ସାରିଲା ପରେ ନିକେ 3 ବଜେ ଆଡ଼ର ଭିଡ଼ିଓ ଏ। ଇଟା ଥିଲା ବାସନା ଚାଉଲ ପଚରା ପଚରି। ଏଇଟା ସବୁ କାଲିର ଭୁଜି ଲାଗି ନିକେ ଚାଲିଛେ, ଆଉ କାଲିର ଯେନ୍ ଦେବାର୍ ଲାଗି ଲିଆ ଲୁଇ। ତାରପରେ ଇଟା ଥିଲା ଆର ଦିନର ସକାଲର ଭିଡ଼ିଓ। ତ ମୁଇଁ ଉଠିକରି ନିକେ ମୁଇଁ ବୋଧେ 5 ବଜେ ଉଠିକରି ଏଇଟା ମତେ କହିଲେ ପହେଲା ମାନେ ଚଟନି ବନାବାର୍ ଲାଗି। ଗ୍ରାଇଣ୍ଡର ଏଇଟା ଡେକ୍ଚି ପାତଲଘଣ୍ଟା ଆଉ ଧନିଆ ପତର ବାଟିକରି ନିକେ ପରଝି ଦେଇଛେଁ। ସମସ୍ତଙ୍କ ଲାଗି ଯେହେତୁ ବନା ହେବା, ସେଥିର୍ଲାଗି ଡେକ୍ଚି ଚଟନି ବନେଇଛେଁ। ଆଉ ତାପରେ ବନଉଛୁଁ ବିରି ବରା। ଆଉ ବିରି ବରା ନିକେ ମୁଇଁ ଏଥିର୍ଲାଗି ବନଉଛେଁ, ଯାହାକେ କୁହାହେଇଛେ ସେମାନେ 8 ବଜେ ଆସ୍ବେ। ତ 8 ବଜେ ତକ୍ ନିକେ ଛୁଆମାନେ ଭୋକେ ହେଇଯିବେ ବୋଲିକରି ଏଇଟା ଘରର୍ ଲାଗି ମାନେ ଡେକ୍ଚି ପିଠଉକେ ମୁଇଁ ବନେଇଦେଲି। ଆଉ ବାକି ସେମାନେ ଆସିକରି ବନାଲେ। ତାପରେ ରନ୍ଧାବଢ଼ା ବି ଦେଖୁନ୍ ଆରମ୍ଭ ହେଇଗଲାନ ଭୋଜି ଭାତିର। ତ ଚାଲିଛି ଆମର ଏଇଟା କାମ୍ ଧାମ୍। ଇହାଦେ ଟିକେ ଏଇଟା ବନେଇ ବୁନା କରି ନିକେ ତାପରେ ରେଡ଼ି ତ ହେଇସାରିଛୁଁ। ସେମାନେ କେତେବେଲେ ଆସିବେ ବୋଧେ 10 କି 10:30 ବଜେ ଆସିବେ। ତ ଟିଫିନ୍ ଟୁଫିନା ଖାଇକରି ଇନ ଆମେ ରେଡ଼ି ହେଇଗଲୁନ। ତାପରେ ଏଇଟା ପକଉଛୁ ମୁର୍ଜ। ଆଉ ଏଇଟା ଛାଞ୍ଚରେ ଏକା ନିକେ ସବୁ ମାନେ ଝୁଣ୍ଟିଟା କାଟି ଦଉଛୁଁ। ନା ଛାଞ୍ଚ ମାନକେ ନିକେ ଝୁଣ୍ଟି କାଟବାଟା ସୁବିଧା ଲାଗ୍ସି ମୁର୍ଜରେ। ତ ଏଇଟା ରଶ୍ମି କାଟୁଛନ୍, ମୁଇଁ ବି ଟିକେ ଟିକେ ହେଲ୍ପ କରି ଲାଗୁଛେଁ, ଆଦ୍ୟାଂଶ ଖେଲୁଛେ। ତ ସେମାନେ ପହଞ୍ଚି ଗଲେନ, ତାପରେ ଆମେ ଇନ welcome କର୍ମା। ତ ଏନ୍ତା ଝୁଟି ପକେଇ ଦେଇଛୁଁ ହରବର ହରବରରେ। ଚାଉଲର ଝୁଟି ନିକେ ସୁନ୍ଦର ଲାଗ୍ସି, ବାକି ମୁର୍ଜରେ ପକେଇ ଦେଇଛୁଁ। ଆଉ ଏଇଟା ଦେଖୁନ୍, ଇନ ରିଙ୍ଗ ସେରେମନି ହେବା, ଷ୍ଟେଜଟା ରେଡ଼ି ହେଇସାରିଛେ। ତ ଇନ ମୁଇଁ ସର୍ଟସ୍ ଭିଡ଼ିଓ ଟିକେ ବନଉଥିଲି। ଆଉ ଏଇଟା ହଉଛି ବୋଧେ ରାତିର ଭିଡ଼ିଓ। ସମକୁ ବଟେଇ ବୁଟା ସାରିଲା ପରେ ନିକେ ଏଇଟା ସମସ୍ତେ ଚାଲିଥିଲା ଆମର କଥାବାର୍ତ୍ତା, ମଜା ମଜଲିସ୍। ଆଉ 12 ବଜେ ତକ୍ ରାତି ନିକେ ବହୁତ ମଜା କରିଛୁଁ, ବହୁତ ହି ଭଲ ଲାଗଲା। ତାପରେ ଏଇଟା ଥିଲା ଆର ଦିନର ସକାଲର ଭିଡ଼ିଓ, ମାନେ 2 ଦିନ 3 ଦିନର ଭିଡ଼ିଓ ନିକେ ଆମେ ଗୋଟେ ଦେଇ ଦଉଛେଁ। ତ ଆମର୍ ଘର୍ ଲାଗିକରି ନିକେ ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ମନ୍ଦିର, ବହୁତ ବଡ଼ ବଡ଼ ମୂର୍ତ୍ତି ବି ଅଛନ୍, ଦେଖିପାରୁଥିବେ। ତ ଗାଧି ସାରିଲା ପରେ ନିକେ ଏଇଟା ଆଗେ ମନ୍ଦିର ଟିକେ ଦର୍ଶନ କରି ଆମା ବୋଲିକରି ଭାବଲୁ, ଯେହେତୁ ଘରର ପୁରା ସାମ୍ନା ସାମ୍ନି ଘର ଲାଗିକରି ମନ୍ଦିରଟା ଅଛି, ବହୁତ ଭଲ ଲାଗ୍ସି। ତ ଫୁଲ୍ ବହୁତଟେ ଫୁଲ୍ ଥିଲା, ଫୁଲ୍ ଫୁଲା ନେଇକରି ଗଲୁ, ମନ୍ଦିର ଭିତରେ ଏକା ମାଲ ଗୁନ୍ଥଲୁ। ଆଉ ତିନି ଚାରିଟା ମାଲ ଗୁନ୍ଥି କରି ନେଇକେ ସମସ୍ତଙ୍କୁ ଭଗବାନଙ୍କୁ ପିନ୍ଧାବାର୍ ଲାଗି ଦେଇଦେଲୁ ପୂଜାରୀକେ। ଆଉ ଯେତେ ବଡ଼ ବଡ଼ ମୂର୍ତ୍ତି ନେକେ ଏ ମାଲ୍ ମାନେ ହାତେ ଏକା ପିନ୍ଧେଇ ହେବା, ଭଗବାନଙ୍କର ମୁଡ଼େ ପିନ୍ଧେଇ ନାଇଁ ହୁଏ। ଟିକେ ଛୋଟ ଛୋଟ ସାଇଜର ମାଲ୍ ଗନ୍ଥିଛୁଁ। ଆଉ ମୁଡ଼ା ମଖାବାର୍କେ ହେଲେ ନିକେ ବିରାଟ ବଡ଼ ବଡ଼ ମାଲ୍ ଦରକାର, ହେତ୍କି ଫୁଲ୍ ବି ନେଥି। ତ ଏଇଟା ଆଦ୍ୟାଂଶ ବାବୁ ଟିକେ ଟିକେ ଭିଡ଼ିଓ କରୁଥିଲା। ତ ଇନ ପୂଜାରୀ ନିକେ ଭୋଗ ବି ରାନ୍ଧୁଥିଲେ। ତାପରେ ଆମର ମାଲ୍ ଗନ୍ଥବାର୍ ତକ୍ ନିକେ ଟାକଲେ। ତାରପରେ ପୂଜା ପାଠ ନିକେ ବହୁତ ପୁରା ଶାନ୍ତିରେ କଲୁ, ବହୁତ ହି ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଭଗବାନଙ୍କର ଜାଗା ହିଁ ତ ଶାନ୍ତିର ଜାଗା ଏ। ତ ମାନେ ଇନକେ ବି ଆସିଲେ ବି ନିକେ କେତେବେଲେ ମାନେ ମନ୍ଦିରକେ ଆସ୍ମୁ ବେଲେ ବି ଟାଇମ୍ ନିଆ ହରବର ହରବର ଆସିକରି ଆମେ ପଲେଇ ଯାଉଛୁଁ। ଯେହେତୁ ରହିଛୁଁ, ଆଜିକା ମୌକାଟେ ମିଲିଛି, ଭଗବାନଙ୍କର ମାନେ ଡୋରି ଲାଗିଛେ ତ ଦର୍ଶନ କରୁଛୁଁ। ଆଉ ଏଇଟା ଦେଖୁନ୍, ଆଦ୍ୟାଂଶ ବନଉଛେ ଡୁଆଲ୍ କ୍ୟାମେରାରେ ଭିଡ଼ିଓ। ଆଉ ତାକେ ମନା କରିଥିଲି ବେଲେ ବି ନେକେ ତାକେ ବହୁତ ଉସତ ଲାଗୁଥିଲା, କାହିଁକି ତାର ଚେହେରା ବି ଅଛି, ଆମର ଚେହେରା ବି ଅଛି, ସେଥିର୍ଲାଗି ବୋଲିକରି। ତ ବହୁତଟେ ଭିଡ଼ିଓ ବନେଇଥିଲା, ଯେନ୍ଟାକି କାଟି କାଟି ମୁଇଁ ଟିକେ ଟିକେ ଆଡ଼୍ କରିଛେ, କାହିଁକି ଛୋଟ ଛୁଆଟେ ନେକେ ମାନେ ଏତ୍କି ହେଲ୍ପ କରିଦେଇଛି ବି ବହୁତ ହି ଧନ୍ୟବାଦ ଏ। ଆଉ କେନ ହଲି ହୁଲା ବି ଯାଇଛେ, କେନ କ୍ୟାମେରା ଇଆଡ଼େ ସିଆଡ଼େ ବି ହେଇଛେ, ସେଥିର୍ଲାଗି ବୋଲିକରି ପ୍ରାୟ ଭିଡ଼ିଓ କାଟି କାଟି ଯେନ ଭଲ୍ ଭଲ୍ ଅଛେ ନେକେ ସେଟାକେ ଆଡ଼୍ ମୁଇଁ କରିଦେଇଛେ। ତ ଇନ ଆମେ ନିକେ ବସିକରି ବୋଧେ ଅଧା ଘଣ୍ଟା ଘଣ୍ଟେ ମାନେ ମାଲଟା ଗନ୍ଥିଛୁଁ। ତାରପରେ ଏଇଟା ଦେଖୁନ୍, ଆମର ପୂଜା ପାଠ କରିଦେଲେ ସବୁ। ଆଉ ତାପରେ ଭୋଗ ଲଗାଲେ। ଭୋଗ ଲଗାଲା ପରେ ଟିକେ କବାଟ ବନ୍ଦ କରିଦେଲେ, ଆମେ ବାହାରେ ଫଟୋ ଫୁଟା କ୍ଲିକ୍ କରୁଥିଲୁ। ତାରପରେ ନିକେ 5-10 ମିନିଟ୍ ଗଲା ପରେ ତାପରେ ଭୋଗ ଦେଲେ। ଆଉ ଦେଖୁନ୍, ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍। ଆଉ ଏତ୍କି ମାନେ ଶାନ୍ତି ଲାଗ୍ସି ଆଉ ଏତେ ଖୁସି ଲାଗ୍ସି ଯେ ଭଗବାନଙ୍କୁ ଦେଖିଲେ ସେମାନେ ପୁରୀକେ ଆସ୍ଲା ବି ଲାଗ୍ସି ମନ୍ଦିରକେ ଆସିଲେ। ତ ଏଇଟା ଦେଖୁନ୍ ବାହାରି କରି ତାପରେ ଏଇଟା ଭୋଗ ଭୋଗି ଆନିକରି ଆସ୍ଲୁ। ଆଉ ପହେଲା ଭୋଗ ଟିକେ ଟିକେ ଖାଇଲୁ। ଆଉ ତାରପରେ ନିକେ ଘରକେ ଆସ୍ଲୁ। ଘର ତ ଏଇଟା ଦେଖୁନ୍ ଲାଗିକରି ଘର ହିଁ ଅଛି। ଇନ ଗୋଟେ ଘର ଅଛି, ତାପରେ ସେ ମାନେ ରାଇଟ୍ ସାଇଡ଼୍ରେ ଗୋଟେ ଘର ଅଛି। ମନ୍ଦିରନୁ ଆସିଲା ପରେ ତାପରେ ଦେଖୁନ୍ ଚା ଚୁଇ ପିଇ କରି ନେକେ ଏଇଟା ଚାଲିଛି ଆମର୍ ପ୍ରସାଦ କହନ୍ ତ ଏଇଟାକେ। ତ ଏଇଟା ବଣ୍ଟା ବଣ୍ଟି ଚାଲିଛି। ଏଇଟା ଗାଁରେ ସମସ୍ତଙ୍କୁ ବଣ୍ଟା ହେସି ଖଜା ମିଠେଇ ଲିଆ ଲୁଇ। ତ ଏଇଟା ସବୁ ଦେରେନ୍ ଜେଠେନ୍ ମିଶିକରି ନିକେ ସବୁ ଏଇଟା ପୁଡ଼ିଆ ମାନେ ବାନ୍ଧି ଦଉଛୁ। ତାପରେ ରନ୍ଧା ବଢ଼ା ବି ଆରମ୍ଭ ହେଇଗଲାନ। ଡେଲ୍ ନିକେ ଡେଲ୍ ବସେଇ ଦେଇଛୁଁ ଆଉ ଏଇଟା ସବୁ କାମ ଧାମ କରୁଛୁଁ। ବଡ଼ ବଡ଼ ଚୁଇଲ୍ ଅଛେ ନିକେ, ସେଥିର୍ଲାଗି ବୋଲିକିରି ରନ୍ଧାବଢ଼ା ତ ବହୁତ ହି ଜଲ୍ଦି ମାନେ ହେଇଯାଏସି। ଯେତେ ଚାଉଲ୍ ରାନ୍ଧିଲେ ବି ଆମେ 4 କେଜି 5 କେଜି ବି ଚାଉଲ୍ ରାନ୍ଧିଲୁ ନିକେ ଘାଏକେ ଭାତ ତ ହେଇଯାଉଛେ। ଆଉ ଏଇଟା ଦେଖୁନ୍, ଆଦ୍ୟାଂଶ ଆମର ସେ ବାବୁ ଖାଉଛନ୍ ବାସି ପଖାଲ। ଏଇଟା ଆମେ ବି ସମସ୍ତେ ଖାଉଛୁଁ ବାସି ପଖାଲ। ଆଉ ଗାଁକେ ହେଲେ ବାସି ନି ଖାଇଲେ ଭଲ୍ ନି ଲାଗେ। ଟିଫିନ୍ ପତର୍ ନିକେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ମତେ ତ ବାସି ହିଁ ମୋର୍ ଫେଭରେଟ୍ ଗାଁରେ କହୁନ୍ ତ। ଗାଁର ଭାତ ମାନେ ନିକେ ବେଶୀ ବେଶୀ ରାନ୍ଧସନ୍, ସେଥିର୍ଲାଗି ବୋଲିକରି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ଚୁଲ୍ହି ରନ୍ଧାଟା ମାନେ। ତାରପରେ ନିକେ ଡେଲ୍ ହେଇଗଲା, ତାପରେ ଭାତ ବସେଇଦେଲୁ ନିକେ। ଆଉ ଏଇଟା ତୋଲୁଛୁଁ ସେମି। ଏଇଟା ଘରର୍ ବାରି, ବହୁତଟେ ସେମି ଫଲିଛେ, ଛୋଟ ଛୋଟ ମାନେ ସେ ମଞ୍ଜି ବାଲା ସେମି ବି, ଲମ୍ବା ଲମ୍ବା ସେମି ବି। ଆଉ ଇ ସେମି ନିକେ ଏଇଟା ମାନେ ଆମେ ଆନିକରି ଆସବାର୍ ଲାଗି ଆମର୍ ଲାଗି ଏଇଟା ତୁଲୁଛୁଁ। ଆଉ ଘରେ ତ ନିକେ ମାନେ ତୁଲି ତୁଲି ରାନ୍ଧୁଛନ୍ ସବୁଦିନ ଡେଲି, ମାନେ ତୁଲୁଛନ୍ ଆଉ ରାନ୍ଧୁଛନ୍। ଘରେ ଜଗାଲା ଜିନିଷ୍ ମାନେ ଏନ୍ତା ହିଁ ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ଫ୍ରେଶଟା ଯେହେତୁ ରାନ୍ଧବି ନିକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଆମେ ଫ୍ରିଜରେ ରଖିକରି ନିକେ ବାସି ଥିଆସି 2 ଦିନ 3 ଦିନ ତକ୍ ଯେନ୍ ରାନ୍ଧୁଛୁଁ, ହେତେ ମାନେ ଟେଷ୍ଟ ବି ନାଇଁ ଲାଗେ। ତ ଇନ ଆମେ ବାଲ୍ଟିନେ ସେମି ତୁଲଲୁ। ବହୁତଟେ ସେମି ଅଛେ, ବାକି ବେଶୀ ବି ନିକେ କେଁଥିନ୍ ହେଲେ ଆନବି। ବସ୍ରେ ଯେହେତୁ ଆମର୍ ଯିବାର ଥିଲା, କେତେ ବେଗ୍ ମାନେ ହେଲେ ମାନେ ବୋହି କରି ଆନବି। ଆଉ ଇ ବାରିରେ ନିକେ ଅଲଗା ବର୍ଷ ବହୁତ ମାନେ ଚାଷ୍ ବାସ୍ କରସନ୍, ମାନେ ପିଆଜ ପୁଜି ବି ଜଗାସନ୍। ଏ ବର୍ଷ କିଛି ନାଇଁ କରି। ଆଉ ଇହାଦେ ତ କିଛି ନାଇଁ ଖାସ୍, ସେମି ଅଛେ, ମେଡିସିଙ୍ଗା ପତର୍ ଅଛେ ଆଉ ବୁରୋ ଅଛି। ବୁରୋ ବି ମାନେ ତୁଲବାର୍ ଲାଗି କହିଛୁଁ। ଇ ବର୍ଷ ବୁରୋ ବୁରା ବି ନାଇଁ ଖାଇବାର୍ ତ ଯଦି ହେବା ବେଲେ ନିକେ ଟିକେ ଆଚାର୍ ଉଚୁର୍ ବି କରିହେବା କି ଖାଇ ବି ହେବା। ତ ଏଇଟା ଦେଖୁନ୍, ବୁରୋ ଏଇଟା ମାନେ ତୁଲି ଦେଇଛନ୍, ମାନେ ଝାରି ଦେଇଛନ୍ କହୁନ୍ ତ। ଏଇଟା ସେ ପାଲ୍ ପକେଇ କରି, ସଫା ଜାଗା ଏ ହେଲେ ବି ପାଲ୍ ପକେଇ ଦେଇଛନ୍। ତ ଏଇଟା ବେଟୁଛୁଁ। ଏଇଟା ବି ଘରର୍ ବାରିରେ ହିଁ ଏ। ତ ଆଚାର୍ କର୍ମା, କେତେ ବୁରୋ ହେବା ଦେଖୁନ୍। ବୁରୋ ବି ବୋଧେ ଅଧା ବାଲ୍ଟିରୁ ଟିକେ ବେଶୀ ହେଲା। ତ ଏଇଟା ଦୁଇ ଜଣ ନେମୁ।
ଭଲ୍ ଲାଗ୍ସି ନିକେ ଏନ୍ତା ଫ୍ରେଶ୍ ଜିନିଷ୍ ମାନେ ପାଇଲେ, ଘରର୍ ବାରିରଟା ମାନେ। ତ ଏଟା ବୁରୁ ବୁରା ବେଟି କରି ପଲେଇ ଆସ୍ଲୁ। ଆଉ ଦେଖୁନ୍, କୁଆଁଟି କେତେ ମାନେ ବଡ଼୍ କୁଆଁ। ବର୍ଷା ଦିନ ନିକେ ପୁରା ଉପରେ ପାଏନ୍ ଥିସି, ହାତେ ପହଞ୍ଚି ହଉଥିସି। ବାକି ଇହାଦେ ଟିକେ ତଲେ ଅଛେ ବାଗିର୍ ଲାଗୁଛେ। ତାର୍ ପରେ ଇଟା ଆମେ ପଲେଇ ଆସ୍ଲୁ ଆମର୍ ବଡ଼ନାନୀ ଘରକେ। ଆଉ ସେନ ବି ତାଙ୍କର୍ ନିକେ ସେମି ବହୁତଟେ ସେମି ଜଗେଇଛନ୍, ବାଇଗନ୍ ସେମି କାଣା କାଣା ନିକେ ବହୁତଟେ। ବାକି ବାଇଗନ୍ ଗୁଡ଼ା ତ ଫଲିଛେ, ସେମି ବହୁତଟେ ଫଲିଛେ। ତ ଇନ ବି ସେମି ତୁଲ ବୋଲିକରି କହିଲେ, ଇନ ବି ଗୁଡ଼ା ତ ସେମି ତୁଲନୁ। ତାଙ୍କରଟା ବି ନିକେ ଛୋଟ୍ ଛୋଟ୍ ସେ ମଞ୍ଜି ସେମି ଏ, ସେଥିର୍ଲାଗି ବୋଲିକରି ଆଉ ଗୁଡ଼ା ତୁଲନୁ। ଏଇଟା ଦେଖୁନ୍, ଆଦ୍ୟାଂଶକେ ଇନ ବଲଦ୍ ଦୁଇଟା ବନ୍ଧା ହେଇଛନ୍, ଏଇଟା ଖେଲୁଛି। ତ ଏନ୍ତା ନିକେ ଗାଁର୍ ପରିବେଶ୍ ବହୁତ ହି ଭଲ୍ ଲାଗ୍ସି, ମାନେ ସବୁ ଜିନିଷ୍ ମାନେ ବହୁତ ଏନ୍ଜୟ କରିପାରବେ। ତ ଏଇଟା ମାନେ ଆମେ ତାପରେ ଖାଇ ଖୁଆ କରି ଏଇଟା ବାହାରି ପଡ଼ଲୁ। 3, 3:30କେ ଆମର୍ ବସ୍ ଥିଲା। ତ ଆମେ ବାହାରି କରି ପଲେଇ ଆସ୍ଲୁ। ଆଉ ଏଥିରେ ନିକେ ମୁଇଁ ରିଙ୍ଗ ସେରେମନିର କିଛି ମାନେ ନାଇଁ ଦେଇନ, ଦେଖ୍ମି ସୁବିଧା ହେଲେ ଆଉ ଗୁଟେ ବ୍ଲଗ୍ କର୍ମି। ତ ଏଇଟା ଥିଲା ଗୁଟେ ମୋର୍ ଛୋଟ୍ ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫିର୍ ମିଲମା ଆଉ ଗୁଟେ ବ୍ଲଗ୍।